ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ପିଏମ୍ କିଷାନ ରିଜେକ୍ଟ ହୋଇଥିଲେ କେମିତି ତାକୁ ଅପଡ଼େଟ୍ କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଦେଖୁନ୍, ଏହି ଫର୍ମଟା ରିଜେକ୍ଟ ହୋଇଛି। 19/12/2020ରେ ଅନଲାଇନ୍ କରାହେଉଥିଲା। Reason for rejection: land document not available. Status ଦେଖିପାରୁଥିବେ, ରିଜେକ୍ଟ ବାଇ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ରିଜେକ୍ଟ ହୋଇ ପେଣ୍ଡିଂରେ ଅଛି। ଡିଷ୍ଟ୍ରିକ୍ଟ ବାଇ ରିଜେକ୍ଟ ହୋଇଥିଲେ ଏହି ପ୍ରକାରରେ ଅପଡ଼େଟ୍ କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଦେଖୁନ୍, ଫାଷ୍ଟ ଆମେ ଅପଡ଼େଟ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଫାର୍ମରରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆଉ ଗୋଟିଏ ନୂଆ ପେଜ୍ ଖୋଲିବ। ଏଠାରେ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଏଠାରେ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏଠାରେ ପୁରୁଣା ମୋବାଇଲ୍ ନମ୍ବର ଥିଲେ ନୂଆ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତାପରେ କ୍ୟାପଚା କୋଡ଼୍ ଦେବାକୁ ପଡ଼ିବ। ତାପରେ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣଙ୍କୁ ଗେଟ୍ ମୋବାଇଲରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ମୋବାଇଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜ୍ ଆସିବ। OTP has been sent your mobile number ଗଲା। ଏଠାରେ ଆପଣ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଏଣ୍ଟର ମୋବାଇଲ OTP, ଏ ଜାଗାରେ ଆପଣଙ୍କର OTP ଦେବେ। ଚାରିଟା ସଂଖ୍ୟା ଯାଇଥିବ, ଚାରିଟା ସଂଖ୍ୟାର OTP ଦେବେ। ତାପରେ ଆପଣ ଗେଟ୍ ଆଧାରରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଖୋଲିବ। OTP has been send Aadhaar registration mobile number. ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତାପରେ ଆପଣ ଏଠାରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ ଦେଇସାରିଲା ପରେ OTP ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। OTP ଦେଇସାରିଲା ପରେ କନସେଣ୍ଟ ଗିଭେନ୍ ସବମିଟ୍ ଫର୍ ଲେଖା ହେଉଛି, ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏତିକି କରିସାରିଲା ପରେ ଆପଣଙ୍କର ପେଜ୍ଟା ଓପନ୍ ହୋଇଯିବ। ଦେଖନ୍ତୁ, ପେଜ୍ ଏବେ ଓପନ୍ ହେବ। ଏଠାରେ ଡିଷ୍ଟ୍ରିକ୍ଟ ଦେବେ, ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଭିଲେଜ୍ ଦେବେ, ଆପଣ ଯେଉଁ ଭିଲେଜ୍ ହେଇଥିବେ। ତାପରେ ଆପଣ କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ ଥିବେ ଜେନେରାଲ, ST, SC। ଆପଣ କେଉଁ କ୍ୟାଟାଗୋରୀର, ଆପଣ ଯେଉଁ କ୍ୟାଟାଗୋରୀ ହେଇଥିବେ, ଆପଣ ସେ କ୍ୟାଟାଗୋରୀ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଏଠାରେ ମୋବାଇଲ୍ ନମ୍ବର ଏଡ଼ିଟ୍ କରିବା ଅପସନ୍ ଅଛି, ଏଡ଼ିଟ୍ କରି ନୂଆ ମୋବାଇଲ୍ ଦେଇପାରିବେ। ତାପରେ ଆପଣ ନେକ୍ସଟ ଏଠାରେ ଲ୍ୟାଣ୍ଡ ରେସନ୍ ID ଦେବେ, ରେସନ୍ କାର୍ଡ଼ ଦେବେ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଏଠାରେ ନୋ କରିବାକୁ ପଡ଼ିବ। ପିଏମ୍ କିଷାନ ମାନଧନ ଯୋଜନା ଅଛି କି ନାହିଁ ବୋଲଛି, ନୋ କରିବାକୁ ପଡ଼ିବ। ସିଙ୍ଗିଲ୍ କି ଜଏଣ୍ଟ ପାର୍ଚେଜ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଏଠାରେ ଏଡ଼ିଟ୍ ଅପସନ୍ ଅଛି, ଏଡ଼ିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କେମିତି ଆପଣଙ୍କର ଅପଡ଼େଟ୍ କରିବା। ଏଠାରେ ଦେଖନ୍ତୁ, ଲେଖା ଅଛି ଖାତା ନମ୍ବର। ଖାତା ନମ୍ବର ଆପଣ ଦେବାକୁ ପଡ଼ିବ, ଖସରା ନମ୍ବର ଦେବାକୁ ପଡ଼ିବ, କେତେ ଏରିଆ ଆପଣଙ୍କୁ ଦେବାକୁ ପଡ଼ିବ। ବିଫୋର୍ 1/01/19 2019 ଏଠାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଲେଖା ହେଉଛି death of husband, death of father, purchase of land, gift ପାଇଛନ୍ତି ଆପଣ ଜମିନ ଯେନ୍ଟା ଆପଣ ଥିବ, ସେଇଟା ଆପଣ ଏଠାରେ ଦେବାକୁ ପଡ଼ିବ। ତାପରେ ଏଠାରେ ଲ୍ୟାଣ୍ଡ ଡେଟ୍ ଭିଜିଟିଂସ୍ ଅଛି, ଏଠାରେ ଆପଣ ସେଇ ଡେଟ୍ ଦେବାକୁ ପଡ଼ିବ। ତାପରେ ଆପଣ ନେକ୍ସଟ ଏତିକି କରିସାରିଲା ପରେ ୟେସ୍ ଆଉ ନୋ ଅଛି, ଆପଣ ଏଠାରେ ନୋ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ନୋ ଅପସନ୍ ରଖିବେ ଆପଣ। ତାପରେ ନେକ୍ସଟ ଲେଖା ହେଉଛି ପ୍ଲିଜ୍ ଅପଲୋଡ଼। ଅପଲୋଡ଼ ଜାଗାରେ ଆପଣ ତାକୁ କ୍ଲିକ୍ କରିବାକୁ ପଡ଼ିବ। ଅପଲୋଡ଼ ହେଇଯିବ। ତାପରେ ନେକ୍ସଟ, ତାପରେ ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ, ଏଠାରେ 200 କେବିର ଗୋଟିଏ ଆପଣଙ୍କୁ ଲ୍ୟାଣ୍ଡ ସପୋର୍ଟିଂ ଡକୁମେଣ୍ଟ ଦେବାକୁ ପଡ଼ିବ। ତାପରେ ଦେଇସାରିଲା ପରେ ଆପଣଙ୍କୁ ଏଠାରେ ସେଭ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ଏମିତି ପେଜ୍ ଆସିବ। ଦେଖନ୍ତୁ, ତଳକୁ ଟିକେ ଆସିବେ, ଟୋଟାଲ୍ ଦେଖିଦେବେ ଅପସନ୍ଟା। ଦେଖନ୍ତୁ, ଆଡ୍ ଲ୍ୟାଣ୍ଡ ଡିଟେଲ୍ସ, ଏଠାରେ ସବୁ ଟୋଟାଲ୍ ଏବେ ଫିଲ୍ଅପ୍ ହୋଇଗଲା। ଦେଖନ୍ତୁ, ଫିଲ୍ଅପ୍ କେମିତି କରାହୋଇଛି। ଟୋଟାଲ୍ ତିନିଟା ପ୍ଲଟ୍ ଦିଆହେଇଛି, ତିନିଟା ପ୍ଲଟ୍ରେ ଆପଣଙ୍କର ଟୋଟାଲ୍ ଫିଲ୍ଅପ୍ ହୋଇଗଲା। ଆପଣ ଏମିତି କରିପାରିବେ। ଏମିତି କରିସାରିଲା ପରେ ଆପଣ ଏଠାରେ ଚଏସ୍ ଫାଇଭ୍ରେ ଆପଣଙ୍କର ଲ୍ୟାଣ୍ଡ ROR paper ଦେବେ। ROR paper ଦେଇ ସାରିଲା ପରେ ଆପଣ ସେଭ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବୁ ସେଭ୍ ଅପସନ୍ କରିସାରିଲା ପରେ ଦେଖନ୍ତୁ, ଅପସନ୍ଟା ଏବେ ସେଭ୍ ହୋଇଗଲା। ଦେଖନ୍ତୁ, record has been update successful for farmer ID। ଏଇଟା ଆଧାର ନମ୍ବରରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଏବେ ସେଭ୍ ହୋଇଗଲା। ସେଭ୍ ସାରିଲା ପରେ ଆପଣ ଷ୍ଟାଟସ୍କୁ ଆପଣ ଯାଇ, ଫାର୍ମର ଷ୍ଟାଟସ୍କୁ ଯାଇ ଆପଣ ତାପରେ ଆପଣ ଷ୍ଟାଟସ୍ଟା ଚେକ୍ କରିବେ, ସେଟା କ'ଣ ଆସିବ ଆପଣ ଏବେ ଦେଖିପାରୁଥିବେ। ଦେଖନ୍ତୁ, ଆସିଗଲା pending for at district level। ଏଇଟା ବର୍ତ୍ତମାନ ଏବେ ପେଣ୍ଡିଂ ଫର୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି। ଏହି ପ୍ରକାରରେ ଆପଣ ଅପଡ଼େଟ୍ କରିପାରିବେ। ତ ଆଶା କରୁଛେଁ ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରଖୁଛେଁ, ଧନ୍ୟବାଦ।